ଥିଲା ଜୁଆଙ୍ଗମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ମାୟାଧରଙ୍କ ଏହି ପ୍ରଚେଷ୍ଟା ମହାମହିମଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ରାଷ୍ଟ୍ରପତି ତାଙ୍କୁ ମନେ ପକାଇଥିବାରୁ ମାୟାଧରଙ୍କ ସହ ଗ୍ରାମବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ପଲ୍ଲୀରୁ ଯାଇ ଦିଲ୍ଲୀରେ ଚହଟିବେ ମାୟାଧର ଜୁଆଙ୍ଗ। ନା ଯେମିତି ମାୟାଧର, ତାଙ୍କ ମାୟାରେ ପଡ଼ିଯାଇଛନ୍ତି ଆଜି ରାଷ୍ଟ୍ରପତି। ଯେତେବେଳେ ରାଷ୍ଟ୍ରପତି 23 ମସିହାରେ ଆସିଥିଲେ, ସେତେବେଳେ ମାୟାଧର ଚାଙ୍ଗୁ ବଜାଉଥିଲେ ଏବଂ ଲୋକମାନଙ୍କୁ, ଏଠିକାର ଯେଉଁ ଜନଜାତି ଲୋକ, ତାଙ୍କୁ ସଚେତନ କରୁଥିଲେ। ଆଉ ଏଇ ବାର୍ତ୍ତା ପହଞ୍ଚିଥିଲା ମହାମହିମ ରାଷ୍ଟ୍ରପତିଙ୍କ ପାଖରେ। ଆଉ ସେତେବେଳେ ତାକୁ ମଧ୍ୟ ରାଷ୍ଟ୍ରପତି ଡାକିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ମାୟାଧର ଜୁଆଙ୍ଗ। ଆମେ ସିଧାସଳଖ ତାଙ୍କ ସଙ୍ଗେ ଆଲୋଚନା କରିବା କିପରି ରହିଥିଲା ତାଙ୍କର ରାଷ୍ଟ୍ରପତି ସାଙ୍ଗରେ କଥାବାର୍ତ୍ତା, ଆଉ କିପରି ଆଜି ଯେଉଁ ଚିଠି ଆସିଲା ତାକୁ ନେଇ ସେ କେତେ ଖୁସି। ଆପଣଙ୍କ ନାଁଟା?
ମୋ ନାଁ ମାୟାଧର ଜୁଆଙ୍ଗ, ଗ୍ରାମ ଗୋନାସିକା।
ଆଜି ଚିଠି ଆସି ପହଞ୍ଚି ଦିଲ୍ଲୀ ଯିବା ପାଇଁ, କେତେ ଖୁସି?
ବହୁତ ବହୁତ ଖୁସି ଆଜ୍ଞା। ମୁଁ ଯେହେତୁ ମୁଁ ଜାଣିନଥିଲି ସାର୍, ମୁଁ ଜାଣିନଥିଲି ମୋ ପାଖକୁ ଯେମିତି ଆମର ଅଗଷ୍ଟ 15 ଗୋଟେ ପ୍ରୋଗ୍ରାମ ଅଛି ନୂଆଦିଲ୍ଲୀରେ, ତ ତାଙ୍କୁ ବହୁତ ଖୁସି ମୁଁ। ଆମ ଗ୍ରାମ ଅଞ୍ଚଳ ପାଇଁ ବହୁତ ଖୁସି ମୁଁ, ଆମ ଲୋକମାନେ ବହୁତ ଖୁସି। କାରଣ ଆମେ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ 2024, 24-23 ମସିହାରେ, ଆମେ ସେତେବେଳେ ଆମ ଜାତି ଭାଇମାନଙ୍କୁ ନେଇକରି ଗୋଟେ ଚାଙ୍ଗୁ ପ୍ରୋଗ୍ରାମ କରିଥିଲୁ ଏବଂ ସ୍ୱାଗତ କରିକିରି ମ୍ୟାଡ଼ାମଙ୍କୁ, ରାଷ୍ଟ୍ରପତି ମ୍ୟାଡ଼ାମଙ୍କୁ ଆମେ ସ୍ୱାଗତ କରିଥିଲୁ। ତ ସେତେବେଳେ ଦେଖି ଆମେ ବହୁତ ଖୁସି ହେଇଥିଲା, ମାନେ ମନ କରୁଥିଲେ ସେମାନେ। ତ ଆମେ ଭାବୁଥିଲୁ କି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆମକୁ ଭୁଲି ଯାଇଛନ୍ତି। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ହେଲା ପରେ ଆମକୁ ଆମେ ଭାବୁଥିଲୁ, ଗ୍ରାମବାସୀ ଏବଂ ମୁଁ ଭାବୁଥିଲି କି ଭୁଲି ଯାଇଛନ୍ତି, କିନ୍ତୁ ଯାହା ହଉ ଆଜି ମାନେ ହଠାତ୍ କିନା ମୋ ପାଖକୁ ନିମନ୍ତ୍ରଣ ପତ୍ର ଆସିଲା ନୂଆଦିଲ୍ଲୀରେ ଯୋଗ ଦେବା ପାଇଁ ତାଙ୍କ ପ୍ରୋଗ୍ରାମରେ, ମୋତେ ବହୁତ ଖୁସି ଲାଗୁଛି।
ତ କ'ଣ?